ଭାରି ଥକା ଲାଗୁଛି, ଭାବୁଛି ଶୋଇପଡ଼ିବି। ଆପଣମାନଙ୍କ ଆଖପାଖରେ ବି ଏମିତି ଲୋକ ଥିବେ, ଯେଉଁମାନେ ବିନା ବାଧାବିଘ୍ନରେ, ବିନା କୌଣସି ପ୍ରେସରରେ 12-13 ଘଣ୍ଟା ଆରାମରେ ଶୋଇଯିବେ। ସେମାନଙ୍କ ଭିତରୁ ମୁଁ ଜଣେ। ଆପଣମାନେ ଭାବିବେନି ଯେ ମୋତେ ଶୋଇବା ପାଇଁ କୌଣସି ପ୍ରକାରର ନିଶାର ଆବଶ୍ୟକତା ଥିବ, ଯେମିତିକି ପଖାଳ, ଡାଲି ଭାତ କି ଅଲଗା କିଛି। ବିନା ନିଶା, ବିନା କିଛିରେ ମୁଁ ଆରାମରେ 12-13 ଘଣ୍ଟା ଶୋଇପାରିବି। ମୋତେ ତ ବେଳେବେଳେ ଲାଗୁଛି ମୁଁ ଶୋଇବାରେ ବୋଧେ ୱାର୍ଲଡ଼ ରେକର୍ଡ଼ ବନେଇ ପାରିବି, କିନ୍ତୁ ସେଇଟା କେମିତି କ'ଣ ହୁଏ ମୁଁ ଜାଣିନି। Guinness Book of World Record କେମିତି କରାଯାଏ ମୁଁ ଜାଣିନି। ନହେଲେ ମୁଁ ଶୋଇବାରେ Guinness Book of World Record ବନେଇଦେବି, ଏଇଟା ମୋର ଗ୍ୟାରେଣ୍ଟି। ଆକ୍ଚୁଆଲି ସେଇ ବାହାନାରେ ନହେଲେ ଶୋଇ ଶୋଇକିନା ମୋତେ ଆରାମରେ ବସି ବସି ଶୋଇ ଶୋଇ ମୋ ସ୍ୱାମୀଙ୍କୁ ପଇସା ମିଳିଯିବ, ମୋ ବାପାଙ୍କୁ ପଇସା ମିଳିଯିବ, ମୋତେ ବି ପଇସା ମିଳିଯିବ। କେମିତି କ'ଣ କରିହେଉଛି, ଯଦି ଆପଣମାନେ ଜାଣିଛନ୍ତି ମୋତେ ଜଣାନ୍ତୁ ପ୍ଲିଜ୍।